ପାଣିରେ ବୁଡ଼ିଲା ୩ କୋଟି। ଉଦ୍ଘାଟନ ପୂର୍ବରୁ ମାଟିରେ ମିଶିବ ସ୍ପୋର୍ଟସ୍ କଂପ୍ଲେକ୍ସ। ପାଲଟିଛି ଗାଈଗୋରୁ ଅସାମାଜିକଙ୍କ ଆଡ୍ଡାସ୍ଥଳୀ। ଖେଳିବାକୁ ଆସି ନିରାଶ ହୋଇ ଫେରୁଛନ୍ତି କ୍ରୀଡ଼ାବିତ୍। ଯେଉଁଠି ଦେଖିବେ କୁଢ଼ କୁଢ଼ ଗୋବର, ଆଣ୍ଠୁଏ ଆଣ୍ଠିଏ ପାଣି। ଖେଳ ପଡ଼ିଆ ନୁହେଁ ତ ଲାଗୁଛି ଯେମିତି ଗୋରୁଗାଈଙ୍କ ଚରାଭୂଇଁ। ଏ ହେଉଛି କୋରାପୁଟ ସହରର ଅତ୍ୟାଧୁନିକ ଆଉଟଡୋର୍ ସ୍ପୋର୍ଟସ୍ କଂପ୍ଲେକ୍ସ ଏରିନା। ଲୋକଙ୍କ ଦୀର୍ଘଦିନର ଦାବିକୁ ଦୃଷ୍ଟିରେ ରଖି ପୂଜାରୀପୁଟରେ ପ୍ରାୟ ୮ ଏକର ଜାଗାରେ ଏହି କମ୍ପ୍ଲେକ୍ସ ନିର୍ମାଣ ଯୋଜନା ହୋଇଥିଲା। ପ୍ରାୟ ୩,৫৪,৯৩,০০০ ଟଙ୍କା ବ୍ୟୟ କରି ଏହି ଆଥଲେଟିକ୍ସ ଓ ଫୁଟବଲ ପଡ଼ିଆ, ୮ ଲେନ୍ର ରନିଂ ଟ୍ରାକ୍, ଗ୍ୟାଲେରୀ ସହ କ୍ରିକେଟ ନେଟ୍ ପ୍ରାକ୍ଟିସ୍ ଭଳି ଖେଳ ପାଇଁ ବ୍ୟବସ୍ଥାର ଯୋଜନା ଥିଲା। କେବଳ ଖେଳ ନୁହେଁ, ପ୍ରଶାସନିକ କୋଠା ଓ ଏହାର ଅନ୍ୟାନ୍ୟ ସୁବିଧା ବି ଏହି ପରିସରରେ ରହିବାର ଯୋଜନା ଥିଲା। ହେଲେ ୩ କୋଟି ଖର୍ଚ୍ଚ ପରେ ଏବେ କାମ ଅଧପନ୍ତରିଆ।
ଏଇଟା ବନା ହେଇକିରି ବର୍ଷେ ଖଣ୍ଡେ ହେଲାଣି ବୋଧେ, ହେବାର ତ ଯାଇ ଦେଇନାହାନ୍ତି ତ କିଛି ନାହିଁ, ସେମିତି ଖାଲି ପଡ଼ିଛି ବୋଲି ଗାଈ ଗୋରୁ ଏ ସବୁ ଆସିକିରି ଏଠି ପୁରାପୁରି କରି ଖରାପ କରିଦେଇଥିଲେ। ପିଲାମାନେ ଫୁଟବଲ ଖେଳବା ବୋଲିକିରି ଆସି କ୍ଲିନ୍ କଲେ ଆଉ ଖେଳାଖେଳି କରୁଛନ୍ତି। ପୁରାଟା ହେଇଥିଲେ ତ ବହୁତ ଭଲ ଥାନ୍ତା। ପାଣି ବି ଅଧାରେ ଜମି ଯାଉଛି ଇଆଡ଼େ ସିଆଡ଼େ। ବାଉଣ୍ଡ୍ରି ୱାଲ୍ଟା ହେଇକିରି ଯଦି ହେଇଥିଲେ ଟିକେ ଭଲ ଥାନ୍ତା। ଏଇଟା ଇନାଗୁରେଟ୍ ହେବା ବେଳକୁ ସବୁ ସରିଯାଇଥିବ।
ନଷ୍ଟ
ସ୍ପୋର୍ଟସ୍ କମ୍ପ୍ଲେକ୍ସ ଏରିନା ନିର୍ମାଣ ସ୍ଥଳର ଚିତ୍ର କହୁଛି ଅଲଗା କାହାଣୀ। ଯେଉଁ ପରିସର ଦିନେ ଖେଳାଳିଙ୍କ କୋଳାହଳରେ ଭରିଯିବା କଥା, ସେଠାରେ ଏବେ ନିର୍ମାଣର ଅଧପନ୍ତରିଆ ଚିତ୍ର। ଅଧପନ୍ତରିଆ ଟ୍ରାକ୍, ଅସମତଳ ଜମି ଆଉ ଅପବ୍ୟବହୃତ ନିର୍ମାଣ ସାମଗ୍ରୀ। ବର୍ଷା ହେଲେ ଜମୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଏବେ ଏହି ଅଧା ନିର୍ମିତ ପରିସର ଖେଳାଳିଙ୍କ ଖେଳିବା ସ୍ଥାନ ହେଉଥିବା ବେଳେ ଗୋରୁଗାଈଙ୍କ ଚରାଭୂଇଁ ଏବଂ ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ସବୁଠାରୁ ବଡ଼ ପ୍ରଶ୍ନ, ୩ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇ ସାରିବା ପରେ ବି କାହିଁକି କାମ ଅଧାରେ? ପୌର କର୍ତ୍ତୃପକ୍ଷଙ୍କ ଯୁକ୍ତି, ଅନୁଦାନ ଅଭାବରୁ କାମ ଆଗେଇ ପାରୁନି। କିନ୍ତୁ କ୍ରୀଡ଼ାପ୍ରେମୀଙ୍କ ଦାବି, କାରଣ ଯାହା ବି ହେଉ, ଅଧା ନିର୍ମାଣ କରି ଛାଡ଼ିଦେଲେ ଏହାର ଲାଭ କାହାକୁ ମିଳିବ?
୩ କୋଟି ଖର୍ଚ୍ଚ ହେବା ପରେ ମଧ୍ୟ ସେଠି ଖେଳିବା ଲାୟକ ନୁହଁ। ସେଇଟା ନ୍ୟାଚୁରାଲ ସୁଇମିଂ ପୁଲ୍ ଭଳିଆ ଅଛି। ତାପରେ ଆପଣଙ୍କର ଯେଉଁ ଗ୍ରାସ୍ ଫ୍ରାସ୍ ଯେଉଁ ଲାଗିଥିଲା, ବହୁତ ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ସେ ଟଙ୍କାର କିଛି ଆଉଟକମ୍ ଆସିନି, ମୂଲ୍ୟ କିଛି ନାହିଁ। ଯାହା ଦେଖୁଥିଲି, ସେଇଟା ଗୋଟେ ଇନ୍ଦ୍ର ତିଆରି କରିଦେଇଛନ୍ତି ଗୋଟେ ନ୍ୟାଚୁରାଲ ସୁଇମିଂ ପୁଲ୍। ସେଠି କୁକୁର, ଗାଈ, ଛେଳି, ମେଣ୍ଢା ସମସ୍ତଙ୍କର ଅବାଧ ପ୍ରବେଶ ଅଛି। ଆଉ ଯଦି ଆଉ ପଇସା ଆସିଲେ କରିବା, ମାନେ ଆଉ ଏ ଇନଫ୍ରାଷ୍ଟ୍ରକ୍ଚର ପୁରା ଜିରୋ ହେଇଯିବ, କିଛି ବି ନଥିବ।
ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ ପଇସା ସାଙ୍କସନ୍ କରାଯାଇଥିଲା ଏବଂ ପୌରପାଳିକାକୁ ସେ କାର୍ଯ୍ୟ ଦିଆଯାଇଥିଲା। ଆମର ଷ୍ଟାଡିୟମ ମଧ୍ୟ ପ୍ରପରଲି ତିଆରି କରାଯାଇଥିଲା। ମାତ୍ର ଗୋଟେ ଲେଭେଲରେ ଆସିକି ଯେହେତୁ କିଛି ଡେଭିଏସନ୍ ହେଲା ଏବଂ ପ୍ଲାନ୍ରେ କିଛିଟା ଛୋଟ ଚେଞ୍ଜେସ୍ ହେଲା, ତେଣୁ ଆମେ ତାଙ୍କୁ ଏକ୍ସଟ୍ରା ପଇସା ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ ଡିମାଣ୍ଡ କରିଥିଲୁ ଏବଂ ତା ବଦଳରେ ସେମାନେ ମଧ୍ୟ ଖୁବ୍ କମ୍ ଦିନ ତଳେ ଆମକୁ କମ୍ୟୁନିକେଟ୍ କରିଛନ୍ତି, ଯେଉଁଠିକି ଆମେ ପ୍ରପର DPR ଏବଂ UC ତାଙ୍କୁ ସବମିଟ୍ କରିଛୁ ଏବଂ ଖୁବ୍ ଶୀଘ୍ର ସେ ପଇସା ସାଙ୍କସନ୍ ହେଲେ ତୁରନ୍ତ ସେ କାର୍ଯ୍ୟକୁ ଆମେ ପ୍ରାୟୋରିଟି ବେସିସ୍ରେ ଶେଷ କରିବାକୁ ଚେଷ୍ଟା କରିବୁ।
ଏହି ଅଧପନ୍ତରିଆ ପଡ଼ିଆ ଏବେ କେବଳ ଏକ ନିର୍ମାଣାଧୀନ ପ୍ରକଳ୍ପର ଚିତ୍ର ନୁହେଁ, ବରଂ କୋରାପୁଟର କ୍ରୀଡ଼ାପ୍ରେମୀଙ୍କ ଅଧାରେ ଅଟକିଥିବା ସ୍ୱପ୍ନର ଚିତ୍ର। ଯେଉଁଠି ଦୌଡ଼ିବା କଥା ଥିଲା ଖେଳାଳିଙ୍କ ପାଦ, ସେଠି ଏବେ ଅଟକିଛି ନିର୍ମାଣ କାମ। ତେଣୁ ପ୍ରଶ୍ନ ଗୋଟିଏ, କେବେ ସରିବ ଏହି କାମ? କେବେ ପଡ଼ିଆକୁ ଓହ୍ଲାଇବେ କୋରାପୁଟର ଖେଳାଳି? କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, OTV।